ଲୋକଙ୍କ ଅର୍ଥକୁ ସ୍ୱାହା କରୁଛନ୍ତି ସରପଞ୍ଚ। ଦିନ ଦ୍ୱିପହରେ ହରିଲୁଟ୍ କରୁଛନ୍ତି ନରେଗା ଜବ୍ କାର୍ଡଧାରୀଙ୍କ ପ୍ରାପ୍ୟ। ଶ୍ରମିକମାନେ କାମ ନ ପାଇ ଘରେ ବସି ରହିଥିବା ବେଳେ ଶ୍ରମିକଙ୍କ କାମ କିନ୍ତୁ କରୁଛି ମେସିନ୍। ଲୋକେ କାମ ନ ପାଇ ଉପାସରେ, ହେଲେ ମେସିନ୍ରେ କାମ କରି ସରପଞ୍ଚ ମାଲେମାଲ। ଏପରି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ଆଉ ଏହି ଘଟଣା ପରେ ବିବାଦକୁ ଆସିଛନ୍ତି ବ୍ଲକ କର୍ମଚାରୀ, ଚର୍ଚ୍ଚାକୁ ଆସିଛନ୍ତି ସରପଞ୍ଚ ବାବୁ। ଆଉ ବାହୁବଳୀ ସରପଞ୍ଚ କେନ୍ଦ୍ର ସରକାରଙ୍କ ଆକ୍ଟକୁ ବାଏଁ ବାଏଁ କରିଦେଇଛନ୍ତି। ଦେଖନ୍ତୁ କେମିତି ଜେସିବି ସାହାଯ୍ୟରେ ଚାଲିଛି ପୋଖରୀ ଖୋଳା, ହେଲେ ଏଠାରେ ନାହାନ୍ତି କୌଣସି ଗୋଟିଏ ହେଲେ ବି ଶ୍ରମିକ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଫସି ରହିଥିବା ଜବ୍ କାର୍ଡଧାରୀ ଶ୍ରମିକମାନେ ନରେଗା ତଥା National Rural Employment Guarantee Act ଅନୁସାରେ କାର୍ଯ୍ୟ କରି ରୋଜଗାରକ୍ଷମ ହେବେ। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଅଧିକାରୀମାନେ। ଦେଖନ୍ତୁ କିଭଳି ନରେଗା ଯୋଜନାରେ ବଡ଼ ବଡ଼ ପୋଖରୀ ଖୋଳା ଚାଲିଛି, ସେ ପୁଣି ଶ୍ରମିକଙ୍କ ବଦଳରେ ମେସିନ୍ ସାହାଯ୍ୟରେ। ଏଭଳି କାର୍ଯ୍ୟ କରି ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ମାଲେମାଲ।
ମେସିନ୍ ଖୋଳୁଥିବେ, ଆମେ ତ ରହୁଛୁ ଘରେ। ଆଉ ଏ ତ କହିମୁ, ଆଉ କ'ଣ ଆଜ୍ଞା କହିବୁ?
ଆପଣମାନଙ୍କୁ ଡକାଯାଉନି?
ନା।
ସେପଟେ ଶ୍ରମିକଙ୍କ ଦ୍ୱାରା ପୋଖରୀ ଖୋଳା ନଯାଇ ଜେସିବି ସାହାଯ୍ୟରେ ଖୋଳାଯାଉଥିବାର ଖବର ଜାଣିବାକୁ ପାଇଥିଲେ ଗ୍ରାମସାଥୀ। ଆଉ ଏଥିପାଇଁ ସେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ଏଭଳି କାର୍ଯ୍ୟ ଚାଲୁଥିବା ନେଇ ତାଙ୍କୁ ସରପଞ୍ଚ ଅବଗତ କରାଇନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ କାହିଁକି, କିଭଳି ଓ କାହା ଅନୁମତିରେ ସ୍ଥାନୀୟ ସରପଞ୍ଚ ବିନା ଶ୍ରମିକ ନିୟୋଜନରେ ପୋଖରୀ ଖୋଳିବାକୁ ସାହସ କଲେ? ସରକାରଙ୍କ ନିୟମକୁ ଅବମାନନା କରିଥିବା ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ତେବେ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏନେଇ ଗ୍ରାମସାଥୀ କ'ଣ କହୁଛନ୍ତି ଶୁଣନ୍ତୁ।
ସେମାନେ ପଇସା ରୋଜଗାର କଲେ କିଛିଟା କାମରେ ଲାଗିବ। ସେଥିପାଇଁ ପ୍ରଶାସନ କିଛି ଦୃଷ୍ଟି ଦେବା ଦରକାର। ପ୍ରଶାସନ ଆଉ କ'ଣ କରିବେ?
ତେବେ ସମସ୍ତ ଘଟଣାର ସରଜମିନ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।